ସରକାରଙ୍କୁ ସବୁ ସତ କହିଦେଲେ ଚମେଲୀ, କଣ ଘଟିଛି ତାଙ୍କ ସହ? ପଛ ଫାଟିଲାଣି ଏମଏଲଏ ଓ ବିଡିଓ ବାବୁଙ୍କର। ଚାମେଲିଙ୍କୁ ନ୍ୟାୟ ନ ମିଳିଲେ ବଦନାମ ହେବେ ମୋହନ ମାଝୀ। ଜିଦ୍ରେ ଅଟଳ ଚାମେଲିଙ୍କୁ ମିଳିବ ନ୍ୟାୟ, ଆକ୍ସନ ନେବେ ମୋହନ ସରକାର। ଆଇଆଇସି କି ବିଡିଓ ବାବୁ ଜାଣିନଥିଲେ ଚାମେଲିଙ୍କ ସହ ଲାଗିବା ପଡ଼ିବ ମହଙ୍ଗା। ଚାମେଲିଙ୍କ ମାମଲା ମୋହନ ସରକାରଙ୍କୁ ଓଡ଼ିଶାରେ ବଦନାମ କରୁଛି। ରାଜଧାନୀ ରାଜରାସ୍ତାରେ ଜଣେ ମହିଳା ଜନପ୍ରତିନିଧି ଢୋ ଢୋ ବର୍ଷାରେ ବସି ନ୍ୟାୟ ପାଇଁ ଧାରଣା ଦେବା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ ଓ ମୋହନ ମାଝୀଙ୍କ ଛବି ଖରାପ କରୁଛି। ତେଣୁ ଲୋକେ ଚର୍ଚ୍ଚା କଲେଣି, ଏଥର ମୋହନ ସରକାର ଆସିବେ ଆକ୍ସନ ମୁଡକୁ। ହେବ ଆକ୍ସନ, ମୋହନ ସରକାର ଦେବେ ଚାମେଲିଙ୍କୁ ନ୍ୟାୟ। ଆଉ ମୋହନ ସରକାରଙ୍କ ଆକ୍ସନ ମୁଡ୍ ଦେଖି ଛାନିଆ ହେଲେଣି କୁଆଡ଼େ ଆଇଆଇସି ଓ ବିଡିଓ ବାବୁ। କାରଣ ଏବେ ହୋଇପାରେ ତଦନ୍ତ ଆଉ ସାମ୍ନାକୁ ଆସିପାରେ ଅସଲ ସତ। ତେବେ ଯେତେବେଳେ ଓଡ଼ିଶାରେ ଚାମେଲିଙ୍କ ଜନ ସମର୍ଥନ ବଢ଼ିଲା, ସରପଞ୍ଚ ସଂଘ ଏକାଠି ହେଲେ ଲଢ଼େଇ କରିବା ପାଇଁ, ସେତିକି ବେଳେ ପୋଲିସ ବିଭାଗ ଆକ୍ସନ ମୁଡକୁ ଆସି ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହଁ ଆଜ୍ଞା, ଚାମେଲିଙ୍କ ମାମଲାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା। ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଯାଉଥିଲା ଏବଂ ନ୍ୟାୟ ଦାବିରେ ସ୍ୱର ଉଠୁଥିଲା। ଚାମେଲିଙ୍କୁ ସମର୍ଥନ କରି ଅନେକ ଲୋକ ସାମ୍ନାକୁ ଆସିଥିଲେ। ସୋସିଆଲ ମିଡିଆରୁ ଆରମ୍ଭ କରି ଗାଁ ଗାଁରେ ଏହି ଘଟଣାକୁ ନେଇ ଆଲୋଚନା ଚାଲିଥିଲା। ଏହା ମଧ୍ୟରେ ମୋହନ ସରକାରଙ୍କ ଉପରେ ବିରୋଧୀ ଦଳ ଏବଂ ସାଧାରଣ ଲୋକଙ୍କ ପକ୍ଷରୁ ଚାପ ବଢୁଥିଲା। ତେଣୁ ଅଭିଯୋଗକାରୀଙ୍କୁ ଗିରଫ କରାଯାଇଥିଲା। ହେଲେ ଏତିକିରେ ନୀରବ ରହିଲେ ନାହିଁ ଚମେଲୀ। ବିଡିଓ ଓ ଆଇଆଇସିଙ୍କ ନାମରେ ଆଣିଥିବା ଅଭିଯୋଗ ଓ ନ୍ୟାୟ ପାଇଁ ଚମେଲୀ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ ଲୋକେ କହିଲେଣି, ଖୁବ୍ ଶୀଘ୍ର ମୋହନ ସରକାର ଆକ୍ସନ ମୁଡକୁ ଆସି ଚାମେଲିଙ୍କ ଅଭିଯୋଗ ଶୁଣିବେ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ରାଜଧାନୀରେ ମହିଳା ସରପଞ୍ଚ ଧାରଣା ଦେଇଥିବା ବେଳେ ଓଡ଼ିଶାରେ ଏହା ମୋହନ ସରକାରଙ୍କ ଛବି ଖରାପ କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।